ଗୁମ୍ଫା ଭିତରୁ ଜବତ ହେଲା ବିସ୍ଫୋରକ ସାମଗ୍ରୀ। ମାଲକାନଗିରି ଭେଜାଙ୍ଗିୱାଡ଼ା ଜଙ୍ଗଲରେ କମ୍ବିଂ ବେଳେ ଗୁମ୍ଫା ଭିତରୁ ଏହି ମାଓ ସାମଗ୍ରୀ ଜବତ ହୋଇଛି। ତ ଗୁମ୍ଫାକୁ ସୁରକ୍ଷିତ ସ୍ଥାନ ଭାବେ ମାଓବାଦୀମାନେ ବାଛି ନେଇଛନ୍ତି ଆଉ ଏ ଗୁମ୍ଫା ଭିତରେ ଅନେକ ପ୍ରକାର ମାଓ ସାମଗ୍ରୀକୁ ଲୁଚାଇ ରଖିଥିଲେ। ଆଉ ଏ ଖବର ବିଏସ୍ଏଫ୍ ଯବାନମାନଙ୍କ ପାଖରେ ପହଞ୍ଚିବା ପରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ତାପରେ ଗୁମ୍ଫା ଭିତରୁ ମାଓବାଦୀମାନଙ୍କର ଗୋଟିଏ ପରେ ଗୋଟିଏ ଅସ୍ତ୍ରଶସ୍ତ୍ର ମିଳିଥିଲା। ସେ ସମୟର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି କମ୍ବିଂ ବେଳେ ମାଓବାଦୀମାନଙ୍କର ଗୋଟିଏ ପରେ ଗୋଟିଏ ମାଓ ସାମଗ୍ରୀ ଏହା ଭିତରେ ରହିଥିଲା। ତ ବଡ଼ କଥା ହେଉଛି ଯେ ଏହି ଅପରେସନ ଆରମ୍ଭ କରିଥିଲେ ବଡିଗେଟା କ୍ୟାମ୍ପର ବିଏସ୍ଏଫ୍ ଯବାନମାନେ। ଗୁମ୍ଫା ଭିତରୁ ଦୁଇଟି ଟିଫିନ୍ ବୋମା, 62ଟି ଜିଲୋଟିନ୍ ଷ୍ଟିକ୍ ସହ ବିପୁଳ ପରିମାଣରେ ବିସ୍ଫୋରକ ଦ୍ରବ୍ୟ ଓ ମାଓ ସାମଗ୍ରୀ ଜବତ ହୋଇଥିଲା। ତ ବିଏସ୍ଏଫ୍ ଯବାନମାନେ ସୂଚନା ପାଇବା ପରେ ମାଲକାନଗିରି ଭେଜାଙ୍ଗିବାଡ଼ା ଜଙ୍ଗଲରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହାପରେ ଗୁମ୍ଫା ଭିତରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଦୟାଲତୁଙ୍ଗି ଗାଁ ଜଙ୍ଗଲ ଭିତରେ ଥିବା ଏକ ଗୁମ୍ଫା ଭିତରେ ମାଓବାଦୀଙ୍କ ଏହି ବିସ୍ଫୋରକ ସାମଗ୍ରୀ ଥିବା ନେଇ କମ୍ବିଂ ଅପରେସନ ଆରମ୍ଭ କରିଥିଲେ ବଡିଗେଟା କ୍ୟାମ୍ପର ବିଏସ୍ଏଫ୍ ଯବାନମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଲକାନଗିରି ଭେଜାଙ୍ଗିବାଡ଼ା ଜଙ୍ଗଲରେ ଯେଉଁ ଗୁମ୍ଫା ଭିତରୁ ମାଓ ସାମଗ୍ରୀ ଜବତ ହୋଇଛି, ଏ ଘଟଣା ଦେଖିବା ପରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଗୁମ୍ଫାକୁ କ'ଣ ମାଓବାଦୀମାନେ ସୁରକ୍ଷିତ ସ୍ଥାନ ଭାବି ନେଇଛନ୍ତି କି?
ନିଶ୍ଚିତ ଭାବରେ ଲିପି, ଯେଉଁ ଭେଜାଙ୍ଗିବାଡ଼ା ରିଜର୍ଭ ଫରେଷ୍ଟ କଥା ଯେଉଁ ଆମେ ଆଲୋଚନା କରୁଛେ, ଭେଜାଙ୍ଗିବାଡ଼ା ରିଜର୍ଭ ଫରେଷ୍ଟ ହେଉଛି ସେଇ କାଲିମେଳା ଥାନା ଅନ୍ତର୍ଗତ ସେଇ ଅଞ୍ଚଳ। ଏହିସବୁ ଅଞ୍ଚଳରେ ପୂର୍ବରୁ ମାଓବାଦୀଙ୍କର ଗୋଟିଏ ସ୍ୱତନ୍ତ୍ର ଦଳ ଏଠାରେ ସକ୍ରିୟ ରହିଥିଲା। କାଲିମେଳା ଦଳ ନାମକ ଗୋଟିଏ ଗୋଷ୍ଠୀ ଏଠାରେ ସକ୍ରିୟ ରହିଥିଲେ। ତେବେ ଆସ୍ତେ ଆସ୍ତେ ସମୟକ୍ରମେ ବର୍ତ୍ତମାନ ସେଇ କାଲିମେଳା ଦଳମ ଆଉ ନିଷ୍କ୍ରିୟ ହୋଇପଡ଼ିଛି, ନିଶ୍ଚିହ୍ନ ହୋଇପଡ଼ିଛି ବୋଲି କୁହାଯାଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହିସବୁ ଅଞ୍ଚଳରେ ଯେଉଁ ମାଓବାଦୀଙ୍କର ଡମ୍ପ କିମ୍ବା ମାଓବାଦୀଙ୍କ ଦ୍ୱାରା ଗଚ୍ଛିତ ଅସ୍ତ୍ରଶସ୍ତ୍ର ବିଭିନ୍ନ ଜାଗାରେ ଯେଉଁ ମାଓବାଦୀମାନେ ଠୁଳ କରି ରଖିଥିଲେ, ସେହିସବୁ ଡମ୍ପ କିମ୍ବା ସେହିସବୁ ଗଚ୍ଛିତ ସାମଗ୍ରୀ ଆସ୍ତେ ଆସ୍ତେ ସାମ୍ନାକୁ ଆସୁଛି। ଗୋଇନ୍ଦା ତଥ୍ୟକୁ ଆଧାର କରି ଘଞ୍ଚ ଜଙ୍ଗଲ ଭିତରେ ରଖାଯାଇଥିବା ଏସବୁ ଡମ୍ପ ବର୍ତ୍ତମାନ ବିଏସ୍ଏଫ୍ ଯବାନମାନେ କିମ୍ବା ପୋଲିସ, ଓଡ଼ିଶା ପୋଲିସର ଯବାନମାନେ ବାରମ୍ବାର ଏହିସବୁ ଅଞ୍ଚଳରେ କମ୍ବିଂ କରନ୍ତି ଏବଂ ଏହିସବୁ ଡମ୍ପ ସବୁ ଠାବ କରନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ କାଲିମେଳା ଥାନା ଅନ୍ତର୍ଗତ ତେଲରାଇ ପଞ୍ଚାୟତର ଯେଉଁ ଦୟାଲତୁଙ୍ଗି ଗାଁ ନିକଟରେ ଗୋଟିଏ ଗୁମ୍ଫା ରହିଥିଲା, ସେଇ ଗୁମ୍ଫା ଭିତରେ କେମିତି ମାଓବାଦୀମାନେ ଅସ୍ତ୍ରଶସ୍ତ୍ର ଗଚ୍ଛିତ କରି ରଖିଥିଲେ। ଦୁଇଟି ଟିଫିନ୍ ବୋମା ସମେତ ଯେଉଁ 62ଟି ଜିଲେଟିନ୍ ଷ୍ଟିକ୍ ଆପଣ ଦେଖୁଛନ୍ତି, 50ରୁ ଉର୍ଦ୍ଧ୍ୱ ଟୋପି କିମ୍ବା ଅନେକ ମାଓ ସାମଗ୍ରୀ ଆପଣ ଦେଖୁଛନ୍ତି। କେବଳ ଏଇ ଯେଉଁ ଦୟାଲତୁଙ୍ଗି ଗୁମ୍ଫା ନୁହଁ, ପୂର୍ବରୁ ଏହିସବୁ ଭେଜେଙ୍ଗିବାଡ଼ା ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ବିଏସ୍ଏଫ୍ର ଯବାନମାନେ ଅନେକ ଡମ୍ପ ସବୁ ଠାବ କରିଛନ୍ତି। ବିଶେଷ କରି ଅନେକ ମାଓ ସାମଗ୍ରୀ କିମ୍ବା ମାଟି ତଳେ ମାଓବାଦୀମାନେ କେମିତି ଗଚ୍ଛିତ ରଖିଥିବା ସାମଗ୍ରୀ, ଅସ୍ତ୍ରଶସ୍ତ୍ର ସବୁ ଜବତ କରାହେଇଛି। ନିଶ୍ଚିତ ଭାବରେ କୁହାଯାଇପାରେ, ବିଏସ୍ଏଫ୍ ଯବାନଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ସଫଳତା ମିଳିବାରେ ଲାଗିଛି। ବୋଡ଼ିଗେଟାର ଯେଉଁ ସିଓବି ରହିଛି, ବୋଡ଼ିଗେଟା ସିଓବିର ଯବାନମାନେ ଏକ ସ୍ୱତନ୍ତ୍ର ତଥ୍ୟକୁ ଆଧାର କରି ଏ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ, ଯେଉଁ 142 ବାଟାଲିୟନ ଅନ୍ତର୍ଗତ ବୋଡ଼ିଗେଟା ସିଓବିର ଯବାନମାନେ, ଏବଂ ଏକ ବଡ଼ ସଫଳତା ବୋଡ଼ିଗେଟାର ଯବାନମାନେ ପାଇଛନ୍ତି। ନିଶ୍ଚିତ ଭାବରେ ଆହୁରି ଅନେକ ହୁଏତ ଏହିସବୁ ଡମ୍ପ, ବେଜଙ୍ଗିବାଡ଼ା କଥା କୁହନ୍ତୁ କିମ୍ବା କାଲିମେଳା ରିଜର୍ଭ ଫରେଷ୍ଟ କଥା କୁହନ୍ତୁ, ଏହିସବୁ ଅଞ୍ଚଳରେ ଅନେକ ଡମ୍ପ ଏମିତି ବିଭିନ୍ନ ସମୟରେ ମାଓବାଦୀଙ୍କ ଦ୍ୱାରା ଗଚ୍ଛିତ ରଖାଯାଇଛି, ସେଗୁଡ଼ିକ ଆସ୍ତେ ଆସ୍ତେ ପଦାକୁ ବାହାରିବାରେ ଲାଗିଛି। ବିଶେଷ କରି ଯେଉଁ ମାଓବାଦୀମାନେ ଆତ୍ମସମର୍ପଣ କରନ୍ତି କିମ୍ବା ବିଭିନ୍ନ ସମୟରେ ଯେଉଁ ମାଓବାଦୀମାନେ ଗିରଫ ହୁଅନ୍ତି, ସେମାନଙ୍କ ତଥ୍ୟକୁ ଆଧାର କରି, ସେମାନଙ୍କର ଇଣ୍ଟେଲିଜେନ୍ସକୁ ଆଧାର କରି ଏସବୁ।
ଦେବବ୍ରତ, ଗୋଟିଏ କଥା ଆମେ କହିପାରିବା ଯେମିତି ରହସ୍ୟମୟ ସ୍ଥାନରେ ହୁଏତ ଏଇଭଳି ଅନେକ ରହସ୍ୟମୟ ସ୍ଥାନରେ ମାଓବାଦୀମାନେ ନିଜର ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥାଇ ପାରନ୍ତି, ଏ ସନ୍ଦେହ ଆହୁରି ବଢ଼ିଯାଇଛି ଯବାନମାନଙ୍କର। ଆଗକୁ ହୁଏତ ଏ ଦିଗରେ ମଧ୍ୟ କମ୍ବିଂ କରି ସେସବୁ ଜିନିଷକୁ ଜବତ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।